ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଂସ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଂସ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ମାଂସ 1 କିଲୋ, ତେଲ ପାଏ, ଧନିଆ 50 ଗ୍ରାମ, ଜିରା 25 ଗ୍ରାମ, ପୋସ୍ତକ ଦାନା 25 ଗ୍ରାମ, ଅଦା 100 ଗ୍ରାମ, ପିଆଜ 100 ଗ୍ରାମ, ତେଜପତ୍ର 10ଟି, ଦହି 125 ଗ୍ରାମ, ଚିନି 100 ଗ୍ରାମ, ଆବଶ୍ୟକ ପରିମାଣ ଲଙ୍କା, ମସଲା ଗୁଣ୍ଡ, ହଳଦୀ ରଖିବେ। ପ୍ରସ୍ତୁତି ପ୍ରଣାଳୀ: ମାଂସକୁ କାଟି ଭଲ ଭାବେ ଧୋଇ ଅଦା, ଧନିଆ, ଜିରା, ପୋସ୍ତକ ଦାନା, ହଳଦୀ, ଗୋଲମରିଚ ମସଲାରୁ ଅଧେ, ପିଆଜରୁ ଅଧେ, ଲଙ୍କା ବଟା ଅଧେ, ବଟା ମସଲା ଗୋଳାଇ କିଛି ସମୟ ରଖିଦେବେ। ତାପରେ କଡ଼େଇରେ ତେଲ ଦେଇ ତେଜପତ୍ର, ପିଆଜ ଓ ଲଙ୍କା ମରିଚକୁ ଭାଜି ଦେବେ। ଭଜା ଲାଲ ହୋଇ ଆସିଲେ ମାଂସ ପକାଇ 2ରୁ 4 ଥର ଘାଣ୍ଟି ଢାଙ୍କୁଣୀରେ ଘୋଡ଼ାଇ ରଖିବେ। ପାଣି ଅଂଶ ମରିବା ପର୍ଯ୍ୟନ୍ତ ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଘାଣ୍ଟୁଥିବେ। ପାଣି ମରିଗଲେ ଢାଙ୍କୁଣୀ ଖୋଲି ଉପଯୁକ୍ତ ପରିମାଣରେ ଗରମ ପାଣି ସହିତ ସାମାନ୍ୟ ବଟା ମସଲା ଓ ଲୁଣ ଗୋଳି ଦେଇ ମଝିରେ ମଝିରେ ଘାଣ୍ଟୁଥିବେ। ମାଂସର 3 ଭାଗ ପାଣି ମରିଗଲେ ଫାଳେ ନଡ଼ିଆର ରସ ସହିତ ଚିନି ମିଶାଇ ଢାଳି ଦେବେ। ସିଦ୍ଧ ହେଲେ ଓହ୍ଲାଇ ଆଣି ତେଲ, ଗରମ ମସଲା ଗୁଣ୍ଡ ପକାଇ ଆଉ ଅଳ୍ପ ସମୟ ଘୋଡ଼ାଇ ରଖିବେ। ପରେ ଢାଙ୍କୁଣୀ ଖୋଲି ଖାଇବା ପୂର୍ବରୁ ଘାଣ୍ଟି ଦେଇ ଗରମ ଗରମ ଖାଇବେ।